Hello guys, welcome to our new vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଆମେ ଯାଉଛୁ ବର୍ଦ୍ଧନପୁର ମଣିନାଗେଶ୍ୱର ମହାଦେବ ମନ୍ଦିର। ସେଇଟା ବାଲେଶ୍ୱର ଫେମସ୍ ମନ୍ଦିର ମଧ୍ୟରୁ ଗୋଟେ। ତ ସେଠି ଠାକୁର ନିଜେ ବାହାରିଥିଲେ ଆଉ ଯାହା ବି ମାନସିକ କରନ୍ତି, ସେଇଟା ପୁରା ହୁଏ ବୋଲି ସମସ୍ତେ କହନ୍ତି। ମୁଁ ବି ପ୍ରତିବର୍ଷ ଆସେ। ଜାଗର ଦିନ ଆସିପାରିନଥିଲି, ଜାଗର ବାସି ଦିନ ଆମେ ଆସିଲୁ। ତ ଆପଣ ଦେଖନ୍ତୁ, ଆମେ ବି ବୁଲୁଛୁ, ଆପଣ ବି ବୁଲନ୍ତୁ, ଦେଖନ୍ତୁ କେମିତି କ'ଣ ହେଇଛି ମନ୍ଦିର, କମେଣ୍ଟରେ ଜଣାଇବେ। ବହୁତ ସୁନ୍ଦର ମନ୍ଦିର। ମୋବାଇଲରେ କେମିତି କ'ଣ ଆସିବ ମୁଁ ଜାଣିନି, କିନ୍ତୁ ରିଏଲରେ ଆପଣ ଦେଖିବେ, ବହୁତ ସୁନ୍ଦର ହେଇଛି ମନ୍ଦିର। ଆଉ ଭିତରକୁ ମୁଁ ଯାଇନି, ଠାକୁରଙ୍କୁ ମୁଁ ଦେଖେଇନି ସେପଟେ ଭିତରକୁ ମନ୍ଦିର ଠାକୁରଙ୍କୁ ଦେଖେଇ ପାରିଲିନି, କ୍ୟାମେରା ନେଇନଥିଲି। ତ ବାହାରୁ ଯାହା ଦେଖାଉଛି, ଆପଣମାନେ ଦେଖନ୍ତୁ। ମନ୍ଦିର ସାଇଡ଼ରେ ପାର୍କ ଅଛି। ସେଠି ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ଅଛି, ବହୁତ ଭେରାଇଟି ଗଛ ସବୁ ଅଛି। ତ ଆମେ ତ ବୁଲିଲୁ, ବହୁତ ଭଲ ଲାଗିଲା। ଆପଣ ବି କେବେ ଆସନ୍ତୁ, ବୁଲିବେ। ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ସବୁ ଅଛି, ହାତୀ, ଗଣେଶ ବାବାଙ୍କ ମୂର୍ତ୍ତି, ବହୁତ ସୁନ୍ଦର ସୁନ୍ଦର ଅଛି ସବୁ ମୂର୍ତ୍ତି। ଏଇଟା ମନ୍ଦିର ସାଇଡ୍ ବାହାରେ। ଏଇଟା କାଲି ବାଜୁଥିଲା, ମାନେ ଜାଗର ଦିନ ବଜାଉଥିଲେ, ଆଜି ତା ପରଦିନ ବଜାଉନାହାନ୍ତି। ତ ସେମିତି ଖାଲି ଅଛି ସେ। ମନ୍ଦିର ବାହାରେ ମେଳା ଲାଗିଛି, ବହୁତ ସାରା ଦୋକାନ, ବହୁତ ମାନେ ଛୋଟ ଜାଗା, ବେଶୀ ବଡ଼ ଏରିଆ ବି ନୁହେଁ, କିନ୍ତୁ ବହୁତ ସାରା ଷ୍ଟଲ୍ ପଡ଼ିଛି। ସବୁ ପ୍ରକାର ଜିନିଷ ସବୁ ମିଳୁଛି, ଯାହା ବି ଖୋଜିବେ। ଏଇଟା ବହୁତ ସୁନ୍ଦର ଲାଗିଲା ମୋତେ। ତ ଏବେ ଆମେ ତ ସରିଗଲା, ସନ୍ଧ୍ୟା ହେଇଗଲାଣି, ଆମେ ଦିନରୁ ଆସିଥିଲୁ, ଏବେ ବାହାରିଲୁଣୁ, ଘରକୁ ପଳେଇବୁ। ଦିନ ବି ଶୋଇପଡ଼ିଲାଣି। ତ ଚାଲନ୍ତୁ, ବୁଲିଲେ, ଏବେ ଘରକୁ ଯିବା। କେମିତି କ'ଣ ଲାଗିଲା ଆମକୁ କମେଣ୍ଟରେ କହିବେ। ତ ଏଇଠୁ ଘର ପାଇଁ କିଛି ଖାଇବାକୁ ନେଇଗଲୁ। ତାପରେ ଯିବୁ। କିଛି ଏଠି ଖାଇନଥିଲୁ, ଖାଲି ଗୁପଚୁପ୍ ଖାଇଥିଲୁ ଆଉ ଘର ପାଇଁ ନେଇଗଲୁ ଆମେ ପାର୍ସଲ୍ କରିକି। ତ ଭିଡ଼ିଓଟିକୁ ଟିକେ ସ୍ପିଡ଼୍ କରିଦେଇଥିଲି, କାହିଁକିନା ଆପଣମାନେ କେତେ ଦେଖିବେ, ଚାଲୁଥିବ ଚାଲୁଥିବ, ସେମିତି ଚାଲୁଥିବ, କେତେ ଆପଣମାନେ ଦେଖିବେ, ବୋର୍ ହେଇଯିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ରହୁଛୁ।